ନମସ୍କାର, ଗାଁ ହାଣ୍ଡିଶାଳକୁ ସ୍ୱାଗତ। ଆଜି ହେଉଛି ସ୍ୱାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ ଦିବସର ଶୁଭକାମନା ଜଣାଉଛି ଆପଣମାନଙ୍କୁ। ଖରାଦିନେ ଜଳୀୟ ଅଂଶ କମିଯିବାର ଆଶଙ୍କା ଥାଏ। ଶରୀରର ସନ୍ତୁଳନ ଠିକ୍ ରଖିବା ପାଇଁ ଖରାଦିନେ ଅଧିକ ତରଳ ଖାଦ୍ୟ ଖାଆନ୍ତୁ। କଞ୍ଚା ଫଳ, ସବୁଜ ପନିପରିବା, ପାଣି ପ୍ରଚୁର ପରିମାଣରେ ପିଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ସେଥିପାଇଁ ପନିପରିବା ଉପରେ ଆଜି ଗୋଟେ ରୋଷେଇ ପ୍ରସ୍ତୁତ କରିବା। ରେସିପିର ନାଁ ପରିବା ଦହି ଛୁଙ୍କ। ସେଥିପାଇଁ ମୁଁ ଏସବୁ ପରିବା ନେଇଛି। କଖାରୁ ନେଇଛି, ଛୁଇଁ ନେଇଛି, ପୋଟଳ ନେଇଛି, ବାଇଗଣ ନେଇଛି, ଜହ୍ନି ନେଇଛି, ଆଳୁ ନେଇଛି, କଦଳୀ ନେଇଛି, ମୂଳା ନେଇଛି। ଦେଖନ୍ତୁ, ମୁଁ ଏସବୁ ପରିବା ନେଇଛି। ଧନିଆ ପତ୍ର ନେଇଛି, ଅଦା ରସୁଣ ଛେଚା ନେଇଛି, ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଗରମ ମସଲା ନେଇଛି, କଟା ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଏଇଠି ନେଇଛି ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଦହି ନେଇଛି, ତେଲ ନେଇଛି। ଏବେ ମୁଁ ପାଣି ନେଉଛି। ପାଣିରେ ମୁଁ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପାଣିଟାକୁ ଆମେ ଫୁଟିବା ପାଇଁ ଦେବା। ଏବେ ପାଣି ଫୁଟିଗଲାଣି। ମୁଁ ଏବେ ସବୁ ପରିବାକୁ ଧୋଇକି ଛାଣିକି ରଖିଦେଇଛି ଏଇଠି। ମୁଁ ଏବେ ତାକୁ ପକାଉଛି। ଏବେ ମୁଁ ପରିବା ପକାଇ ଦେଇଛି। ଏବେ ଆମେ ତାକୁ ଦୁଇଟା ସିଟି ଦେଇଦେବା। ଏବେ ଦୁଇଟା ସିଟି ଦେଲାଣି। ମୁଁ କଡ଼େଇ ବସାଉଛି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ତେଲ ନେଉଛି, ଫୁଟଣ ଦେଇଦେଉଛି, ଶୁଖିଲା ଲଙ୍କା ଦେଉଛି, ଭୃସଙ୍ଗ ପତ୍ର, ପିଆଜ କଟା ଦେଇଦେଉଛି। ଏବେ ମୁଁ ତାକୁ ଭାଜି ଦେଉଛି। ଏବେ ପିଆଜ ହାଲକା ଭାଜି ହେଇ ଆସିଲା ପରେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ଏବେ ୟାକୁ ଆମେ କିଛି ସମୟ ଭାଜିଦେବା। ଏବେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଏବେ ମୁଁ ଛୁଙ୍କରେ ସିଝା ପରିବାକୁ ଦେଇଦେଉଛି। ଦହି ଗୋଟେ ଗିନା ଦେଇଦେଉଛି। ଏବେ ଆମେ ତାକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ ଆମର ତରକାରୀ ଫୁଟିଗଲାଣି। ମୁଁ ଏବେ ବନ୍ଦ କରିଦେଉଛି। ଗରମ ମସଲା ଦେଉଛି, ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ପରିବା ଦହି ଛୁଙ୍କ। ଏଇଟା ବେଶ ରୁଚିକର ଏବଂ ସ୍ୱାସ୍ଥ୍ୟପ୍ରଦ ମଧ୍ୟ। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ସବୁବେଳେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।